ବାବା, ଆମେ ମା ପୁଅ ଆଜି ବହୁତ ଖୁସି, କାରଣ ଚୁକୁର ଡାଡି ଆସିଛନ୍ତି। ମା ପୁଅ ଆଜି ଆମେ ବହୁତ ଖୁସି। ବାପା ଆଜି ଆସିଛନ୍ତି। କାଲି ଆସି ପହଞ୍ଚିଥାନ୍ତେ ଦିନ 2ଟାରେ, କିନ୍ତୁ ଟ୍ରେନ୍ 14-15 ଘଣ୍ଟା ଲେଟ୍ ଥିଲା ବୋଲି ଆଜି ଭୋରୁ ଭୋରୁ 4:30 ବେଳେ ପହଞ୍ଚିଲେ। ସୋ ମିଠା ଆଇଟମ୍ ମୁଁ ତାଙ୍କୁ କହିଥିଲି ଆଣିବା ପାଇଁ, ସେ ଆଣିଛନ୍ତି। ଏଇଟା ହଳଦୀରାମର ସୁନପାମ୍ପୁଡ଼ି। ମୁଁ ଅଧା ଖାଇସାରିଲିଣି, ତା ଭିତରୁ ତିନିଟା ଚାରିଟା ଖାଇସାରିଲିଣି ଅଧା। ତିନିଟା ଚାରିଟା ଖାଇଦେଇଛି ତଳପଟୁ। ଛାଡ଼, ତାକୁ ମୁଁ ରଖିଦେବି। ତାଙ୍କର ଏଠି କେହି ମିଠା ଏତେ ଖାଆନ୍ତିନି, ପସନ୍ଦ କରନ୍ତିନି ମିଠା। ଆରେ ଭାଇ, ମିଠା କ'ଣ ଖାଆନ୍ତିନି ନା କ'ଣ? ଆମେ ଟିକେ ଏଠି ମିଠା କେହି ଖାଉନା ଏତେ। ଆଉ କ'ଣ ତମର ଖଟା ପସନ୍ଦ? ସେ ଖଟା କେମିତି ଖାଆନ୍ତି? ସେ ଖଜୁରୀ ମୁଁ କହିନଥିଲି ଆଣିବା ପାଇଁ। ମୁଁ କହିଥିଲି ଛେନାପୋଡ଼ ମୋ ପାଇଁ ଆଣିବ, ମୋର ବହୁତ ମନେ ହେଉଛି। ମୁଁ 3 ବର୍ଷ ହେଲାଣି ଛେନାପୋଡ଼ ଖାଇନି, ଭାରି ମନେ ପଡ଼ୁଛି ଛେନାପୋଡ଼ ଖାଇବା କଥା। ଆମର ସବୁବେଳେ ସେଠି ଘରେ ମିଠା, ଛେନାପୋଡ଼, କେତେ କ'ଣ ଭେରାଇଟି ମିଠା ସବୁ ଆମେ ଖାଉ। ଏଠି କିଛି ମୁଁ ପାଉନି। ସେ କହିଲେ, ତୁ ଯେଉଁ କହିଲୁ ଯେଉଁ ଛେନାପୋଡ଼, ସେ ଛତିଶଗଡ଼ରେ ଥିଲେ ନା। ଆଉ ଏଇଟା ବି ଆଣିଛନ୍ତି ହଳଦୀରାମର ସୁନପାମ୍ପୁଡ଼ି। ଏଇଟା ଆମେ ତ ଠାକୁରଙ୍କ ଘରେ ଭୋଗ ହୁଏ, ଏଠି ତ ତାଙ୍କର ଏଠି ଭୋଗ ହୁଏନି ଠାକୁରଙ୍କ ପାଖରେ। ବଟ୍ ଏଇଟା କ'ଣ ପାଇଁ ଆଣିଛନ୍ତି ମୁଁ ଜାଣିନି, ପଚାରିବାକୁ ପଡ଼ିବ। ସେମିତି ଖାଇବା ପାଇଁ ଆଣିଛନ୍ତି କି କ'ଣ ପାଇଁ ମୁଁ ଜାଣିନି। ଏଠି ତ ଆମର ଏଗୁଡ଼ା ଭୋଗ ହୁଏ ଆମେ ଓଡ଼ିଶାରେ, ଆଉ ଖାଇବା ପାଇଁ ବି ଯେ ଖାଇପାରିବ, ବଟ୍ ଭୋଗରେ ବେଶୀ ଏଇଟା ୟୁଜ୍ ହୁଏ। ଇଏ କ'ଣ ପାଇଁ ଆଣିଛନ୍ତି ମୁଁ ଜାଣିନି, ପଚାରିବାକୁ ପଡ଼ିବ। ପାଇଁକା ଆଣିଛନ୍ତି ଇଏ, ଏଇଟା ହେଉଛି ପାସ୍ତା ମାକ୍ରୋନି, ଦୁଇଟା ଭେରାଇଟି ଆଣିଛନ୍ତି। ଇଏ ଗୋଟେ, ଆଉ ଗୋଟା ଇଏ ଗୋଟେ ଭେରାଇଟି ଆଣିଛନ୍ତି। ଆଉ ୟାକୁ ବି ଆଣିଛନ୍ତି କଲକାତା ସୁଇଟ୍ସ, ଏ ସନ୍ଦେଶ, ଛତିଶଗଡ଼ରେ କଲକାତା ଆଇଟମ୍। ଓଡ଼ିଶାର ଆଇଟମ୍ କିଛି ମିଳିଲାନି? ଛତିଶଗଡ଼କୁ ବି ତ ଲାଗିଛି ନା ଓଡ଼ିଶା ବର୍ଡ଼ର, ଆଉ ମିଳିଲାନି କିଛି ଆଉ ମିଠା ଆଇଟମ୍। ଇଏକୁ ଆଣିଛନ୍ତି ମୋର ପାଇଁକା। ମୁଁ କହିଲି ମୋ ପାଇଁ ଛେନାପୋଡ଼ ଆଣିବ। ସେ କହିଲେ, ମୁଁ ପଚାରିଲି ଆମ କୁକୁ ଛେନାପୋଡ଼ କଥା, ସେ କହିଲା ସେଇଟା କ'ଣ ଛେନାପୋଡ଼, କେମିତିଆ କେକ୍ ତ କେକ୍ ପରିକା ଦେଖାଯାଉଛି। ମୁଁ ଫଟୋ ପଠେଇଦେଲି। ମୁଁ ଫଟୋ ଯେଉଁ ପଠେଇଦେଲି, ମୁଁ କହିଲି ଛେନାପୋଡ଼ ଦେଖିକି ଆଣିବ ମୋ ପାଇଁ ଯଦି ଥିବ। କହିଲେ, ମୁଁ ଆମ କୁକୁ ପଚାରିଲି, ସେ ଏଇଟା କ'ଣ କେକ୍ ଏଇଟା? ମୁଁ କହିଲି କ'ଣ ଛେନାପୋଡ଼ ମିଳୁନି ଛତିଶଗଡ଼ରେ? ଏଠି ସିନା କେରଳରେ ମିଳୁନି ଛେନାପୋଡ଼, ଛତିଶଗଡ଼ ମିଳୁଛି ତ? କହିଲେ ନାହିଁ। ମୁଁ କହିଲି ଛାଡ଼, ବହୁତ ମନେ ହେଉଥିଲା ଛେନାପୋଡ଼ ଖାଇବା ପାଇଁ, କ'ଣ କରାଯିବ। ଏଠି ମିଠା ଖାଆନ୍ତି, ମାନେ ଲଡ଼ୁ, ଜଲିପି ଏସବୁ ପ୍ୟାକେଟ୍ରେ ଆସେ, କିନ୍ତୁ ଆଉ ଯେଉଁ ସବୁ ଭେରାଇଟି ମିଠା ଆମର ଯେଉଁ ସବୁ ମିଳେ ଓଡ଼ିଶାରେ, ବହୁତ ଭେରାଇଟି ମିଠା, ଦେଖିଲେ ଖାଲି ପାଟିରୁ ଲାଳ ବାହାରୁଥିବ, ଏତେ ମିଠା। ଏଠି କିନ୍ତୁ ସେମିତି ନାହିଁ। ମୁଁ ମିଠା ଖାଇବା ପାଇଁ ତରସି ଯାଉଛି। ଏକରେ ମୋ ହଜବେଣ୍ଡ କହୁଛନ୍ତି, ନା ନା, ତୁ ମିଠା ବେଶୀ ଖାଆନି, ତୋର ସୁଗାର ବାହାରିଛି। ମୁଁ କହିଲି ଆରେ ଭାଇ, ସୁଗାର କ'ଣ? ମୋ ମାଆଙ୍କର ବଂଶରେ କାହାକୁ ସୁଗାର ନାହିଁ, ବାପାଙ୍କର ବଂଶରେ କାହାକୁ ସୁଗାର ନାହିଁ, ଆଉ ସେମାନଙ୍କର କାହାକୁ ସୁଗାର ନାହିଁ, ତ ତୁମେ କେମିତି ଭାବୁଛ ଯେ ମୋତେ ସୁଗାର ଅଛି ବୋଲି? ଆମେ ମିଠା ମାନେ ସବୁବେଳେ ଆମେ ମିଠା ଖାଉ। ଯେହେତୁ ମୋ ଘରେ କାହାର ନାହିଁ ସୁଗାର, ମୋର ବି ନାହିଁ। ନା ତୁ ଏମିତି ଝଡ଼ି ଯାଇଛୁ। ମୁଁ କହିଲି ଝଡ଼ି ଯାଇଛି ଯେହେତୁ ପ୍ରେଗନେଣ୍ଟ ପରେ ତ ମଣିଷ ଝଡ଼ି ଯାଆନ୍ତି ନା। ତାପରେ ମୋ ପୁଅ ଇଏ କରୁଛି, ଫିଡ଼ିଂ କରୁଛି, ସେଥିପାଇଁକା ମୁଁ ଏମିତି ଝଡ଼ି ଯାଇଛି। ତା ମାନେ ମୋତେ କ'ଣ ସୁଗାର ହେଇଛି? କହିଲା ନାଇଁ, ମୁଁ ଜମା ନେବିନି ତୋ ପାଇଁ, ଖାଲି ମିକ୍ସଚର୍ ନେଇକି ଯିବି। ମୁଁ ରାଗି ଆଉ କଥା ହେଉନଥିଲି, କିନ୍ତୁ ଯାହା ବି ହେଲେ କିଛି ମିଠା ଆଣିଛନ୍ତି ଆଉ। କିନ୍ତୁ ମୁଁ ଛେନାପୋଡ଼ ଚାହୁଁଥିଲି, ସେଇଟା ଆଣିନାହାନ୍ତି। ବହୁତ ମନ ଦୁଃଖ। ଏଠି ମିଠା ଆଇଟମ୍ ଉପରେ ହାଲୁଆ ମିଳେ, ହାଲୁଆ ତିନିଟା ଚାରିଟା ପ୍ରକାର, ବଟ୍ ସିଏ ତ ମାନେ ଆମର ଯେଉଁ ମିଠା ସେଥିରେ ଗଣତି ହେବନି। ଆଉ ଜଲିପି ଲଡ଼ୁ ପ୍ୟାକେଟ୍ ଆସେ, ସେଗୁଡ଼ା ଖାଆନ୍ତି, କିନ୍ତୁ ମାନେ ଯେଉଁ ମିଠା ଆମେ ଖାଉ ସେମିତି ମିଳିବନି, ସେଗୁଡ଼ା କିଛି ବି ମିଳିବନି। କୌଣସି ଯେତେ ଭେରାଇଟିଆ ମିଠା ଓଡ଼ିଶାରେ ଅଛି, ଯେତେ ଭେରାଇଟିଆ, କେବଳ ଲଡ଼ୁ, ଜଲିପି ଆଉ ଯେଉଁ ଟିକି ଟିକି ଗଜା, ଯେଉଁ ସେ ଗଜା ଯେଉଁ ଚିନି ଭାଗ ଦିଆହେଇଥିବ, ଯେଉଁ ଛୋଟ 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 ଏତି ଏତି ପତଳା ପତଳା ଗଜା, ସେଇ ଗଜା ପ୍ୟାକେଟ୍ ମିଳିବ। ଆଉ ନମକିନ୍ ଆଇଟମ୍, ଚଟପଟା ଆଇଟମ୍ ପ୍ୟାକେଟ୍ ସେସବୁ ମିଳିବ। କିନ୍ତୁ ମିଠାର ଭାଇ କେତେ ଭେରାଇଟି, କିଛି କିଛି ପାଇବ ନାହିଁ, ମାନେ କିଛି ପାଇବ ନାହିଁ ଏଠି ମିଠା। କୌଣସି ବି ଦୋକାନ ଯାଅ, ମିଠା ପାଇବ ନାହିଁ।
ବହୁତ ମନେ ପଡ଼ୁଛି କେତେ କ'ଣ ମିଠା ଆମର ସେଠି, ଛେନାପୋଡ଼, ଛେନା ଜଲିପି, ଛେନା ଗଜା, ଗଜା, ଫେଣି, ରସଗୋଲା, ଗୋଲାପଜାମୁନ। ଓହୋ ମାଇ ଗଡ଼୍, କେତେ ମିଠା! ମୁଁ ଯେତେବେଳେ ମାନେ ମୋ 8 ମାସର ଯେତେବେଳେ ପ୍ରେଗନେନ୍ସି ଚାଲିଥିଲା, ମୋ ବାପାଙ୍କୁ କହିଲି, ମୁଁ କହିଲି ଆଉ ସମସ୍ତେ କହୁଛନ୍ତି ଏଠି ଆଉ ତୁମ ଘରୁ ଆସିବେନି ନେବା ପାଇଁକା। ମୁଁ କହିଲି ଏତେ ଦୂର ଓଡ଼ିଶାରୁ କେରଳ ଆସିବେ ନେବା ପାଇଁକା? ନା, ଆମର ଏଠି ଅଛି ସିଷ୍ଟମ୍, ଝିଅ 3 ମାସ ପ୍ରେଗନେନ୍ସି ଚାଲିଥିବ, ସରି, 3 ମାସ ନୁହେଁ, ସରି, ମନେ ହଁ, 6 ମାସ କି 7 ମାସ ପ୍ରେଗନେନ୍ସି ଚାଲିଥିବ, ବାପା ଘରେ ଯାଇକି ରୁହନ୍ତି, ସେଠି ଡେଲିଭରି ତାଙ୍କର ହୁଏ। ତାପରେ ଡେଲିଭରି ପରେ ପୁଣି 3 ମାସ ରହନ୍ତି, ମାନେ ଛୁଆକୁ 3 ମାସ ସେଠି ଯେତେବେଳେ ହେଇଯାଏ ରୁହନ୍ତି, ତାପରେ ଆସନ୍ତି ଏଠିକି। ମୁଁ କହିଲି ନା, ଆମର ଏତେ ଦୂର କେହି ଆସିପାରିବେନି ଆଉ ଅସମ୍ଭବ କଥା। ତାପରେ ତୁମେ ସମସ୍ତେ ପୁଣି ଇଏ କରିବ, ସେଠି ଅଛି, ତୁମେ ବି ଟେନସନ୍ ରହିବ ସେଠି କେମିତି କ'ଣ ମା ପିଲା ଅଛନ୍ତି କି ନାହିଁ। ମୁଁ କହିଲି ନାଇଁ, କି ଆସିବେନି, ତାପରେ ଯଦି ଆସିବେ ବୁଲିବା ପାଇଁ ଆସିବେ ଆଉ। ତାପରେ ମୋ ବାପାଙ୍କୁ କହିଲି, ମୁଁ ବାପା, ଆଉ ଏଠି ତ ତାଙ୍କର ସମସ୍ତେ ବନ୍ଧୁବାନ୍ଧବ ଶ୍ରାଦ୍ଧ ଖାଇବା ପାଇଁ ଆସୁଛନ୍ତି, ସବୁ ନେଇକି ଆସୁଛନ୍ତି, ଆଉ ତୁମେ କିଛି ପଠେଇଲନି? ବାପାଙ୍କୁ କହିଲି, ବାପା, ମୁଁ ବାପା କହିଲେ କ'ଣ ତୁ ଖାଇବୁ? ମୁଁ କହିଲି ମୋର ଏ ମିଠା ଆଇଟମ୍ ଦରକାର। ବାପା ମୋତେ ପଠେଇଲେ, ପୋଷ୍ଟାଲରେ ପଠେଇଥିଲେ ଫେଣି, ଫେଣି ପଠେଇଥିଲେ, ବଡ଼ ବଡ଼ ଗଜା ପଠେଇଥିଲେ, ଛୋଟ ଗଜା ପଠେଇଥିଲେ। ମୋ ଭାଇ ପୁଣି ସ୍ପେଶାଲ ପୁରୀ ଯାଇଥିଲା, ପୁରୀରୁ ଫେଣି ନେଇକି ଆସିଥିଲା, ଜଲିପି, ଲଡ଼ୁ ବାପା ସବୁ ପଠେଇଥିଲେ। ପୁରା ବଡ଼ ଗୋଟେ ପେଟିରେ ପଠେଇଥିଲେ, 6 କେଜି ଭଳିଆ, ସବୁଥିରୁ ଅଳ୍ପ ଅଳ୍ପ ପଠେଇଥିଲେ। ମୁଁ କହିଲି ବାପା, ଆଉ ଆଙ୍କର ଏଠି ତ କେହି ବେଶୀ ମିଠା ଖାଆନ୍ତିନି, ଆଉ ମାନେ ମୋ ଦେଢ଼ଶୁର ତ ବିଲକୁଲ ମିଠା ଛୁଅନ୍ତିନି, ନଣନ୍ଦ ଛୁଅନ୍ତିନି, ନଣଦେଇ ଛୁଅନ୍ତିନି, ଭାଣିଜୀମାନେ କେହି ଛୁଅନ୍ତିନି, ଆଉ ବନ୍ଧୁବାନ୍ଧବ ଭିତରୁ କାହା ଘରକୁ ଆମେ ତ ମୁଁ ତ ଜାଣିନି କିଏ ଖାଆନ୍ତି ନ ଖାଆନ୍ତି, ଏସବୁ କେହି ଛୁଅନ୍ତିନି। ବାପା ସେଥିପାଇଁ ପଠେଇଥିଲେ 6 କେଜି। ମୁଁ ହଜବେଣ୍ଡକୁ ଦେଲି, ମୋ ହଜବେଣ୍ଡ ବି ବିଲକୁଲ ଖାଇଲେନି, ଗୋଟାଏ କି ଦୁଇଟା କ'ଣ ଚାଖିଛନ୍ତି, ସେ କହିଲେ ମୁଁ ଖାଇବିନି। ଆଉ କେହି ଛୁଇଁଲେନି। ଆସିକି ପହଞ୍ଚିଗଲା, ମୁଁ କହିଲି ମୋ ବାପା ପଠେଇଛନ୍ତି, କେହି ବି ଛୁଇଁଲେ ନାହିଁ। ନା ଦେଢ଼ଶୁର, ଶାଶୁ ବୋଧେ ଯଦି ଗୋଟା ଦୁଇଟା କ'ଣ ଖାଇଥିବେ ଖାଇଥିବେ, ମୁଁ ଆଉ ଜାଣିନି, ମୁଁ ଦେଖିନି, ବଟ୍ ଆଉ କେହି ଛୁଇଁଲେନି। ମୁଁ ଯାହାକୁ ଦେବି ମନା କରିବେ, ନାଇଁ ନାଇଁ ଆମେ ଖାଇବୁନି। ଯାହାକୁ ଦେବି ମନା କରିବେ, କେହି ଖାଇବେନି। ମୁଁ 6 କେଜି ଯାକ ସବୁ ଯାକରୁ ମାନେ ଭାବିନିଅ 5.5 କେଜି ନା ସବୁ ଯାକ ଭାବ ଭାବ ମୁଁ ଖାଇଛି, 6 କେଜି ଯାକ ମୁଁ ଖାଇଛି। ଶାଶୁ ଗୋଟା ଦୁଇଟା କ'ଣ ଖାଇଥିବେ ଖାଇଥିବେ, ସବୁ ଯାକ ମୁଁ ଖାଇଲି, ଆଉ କେହି ଛୁଉଁନାହାନ୍ତି। ମୋତେ ବି ଟିକେ ଭଲ ଲାଗିଲାନି, ମନ ଦୁଃଖ ହେଲା। ମୁଁ କେହି ଗୋଟେ ଖାଉନାହାନ୍ତି, ଯାହା ବି ହେଲେ ମୋ ବାପା ଗୋଟେ ପଠେଇଛନ୍ତି ଖୁସିରେ। ନା, ଆମେ ମିଠା ଖାଉନା। ମୁଁ କହିଲି ମିଠା ଖାଉନାହାନ୍ତି? ମୁଁ କହିଲି ଛାଡ଼, ମୁଁ କାହିଁ ଛାଡ଼ିବି, ଯେହେତୁ ମୋ ବାପା ପଠେଇଛନ୍ତି। ମୁଁ ହିଁ କହିଥିଲି ବାପା ଏଇ ଏଇ ପଠେଇବ, ମୁଁ ମୋର ଦବାଦବ ଖାଇଲି ମିଠା। ଯେତେବେଳେ ଡେଲିଭରି ଟାଇମ୍ ହେଲା, ଗଲି ମେଡ଼ିକାଲ, ସେତେବେଳେ ଟେଷ୍ଟ ହେଲା, ବାହାରିଲା ସୁଗାର, ସୁଗାର ପୁରା ହାଇ। ଡାକ୍ତର କହିଲା, ସବୁ ରିପୋର୍ଟ ଦେଖିଲା, ଷ୍ଟାର୍ଟିଂରୁ ଦେଖିଲା, କହିଲା ତୁମ ଜମା ସୁଗାର ନାହିଁ। ମୁଁ କହିଲି ନାଇଁ ନାଇଁ, ମୋର ସୁଗାର ନାହିଁ, ଅପ୍ ଟୁ 8 ମନ୍ଥ, ଷ୍ଟାର୍ଟିଂରୁ 8 ମନ୍ଥ ଯାକେ ବିଲକୁଲ ମୋର ସୁଗାର ନାହିଁ। ଏବେ କେମିତି ସୁଗାର ହେଲା? ମୁଁ କହିଲି ଏମିତି ଘରୁ ଆସିଥିଲା ମିଠା ଖାଇଲି। ନା ହଁ, ସେଥିପାଇଁ ବାହାରିଛି। ତାପରେ ମେଡ଼ିସିନ ଦେଲା, କଣ୍ଟ୍ରୋଲ ହେଲା, ଯେହେତୁ ଡେଲିଭରି ଟାଇମ୍ ହେଇଗଲା, କଣ୍ଟ୍ରୋଲ ହେଲା। କିନ୍ତୁ ସେତେବେଳେ ସୁଗାର ବାହାରିଲା। କାହିଁକି ମୁଁ ପୁରା 6 କେଜି ଯାକ ମୁଁ ହିଁ ଖାଇଲି, ତ ଟେଷ୍ଟ କଲେ ସୁଗାର ହିଁ ବାହାରିବ ନା। ତାପରେ ସିଏ ସେଇ କଥା ମନେ ରଖି କହୁଛନ୍ତି ଯେ ତୋର ଯେହେତୁ ପ୍ରେଗନେଣ୍ଟ ଟାଇମ୍ରେ ତୋର ସୁଗାର ବାହାରିଥିଲା, ଏବେ ତୋର ସୁଗାର ଅଛି ବୋଲି ସାୟଦ ତୋର ଏବେ ସୁଗାର ବାହାରିଛି, ସେଥିପାଇଁ ତୁ ଝଡ଼ି ଯାଉଛୁ। ମୁଁ ସେତେବେଳେ ମୁଁ ପୁରା 6 କେଜି ଯାକ ହିଁ ଖାଇଥିଲି ମିଠା। ମୁଁ ଗୋଟେ କଥା ଭାବୁଛି, କାଶ ଯଦି ଓଡ଼ିଶାର କିଏ କେରଳରେ ରହୁଥିବେ, ସେ ଯଦି ଗୋଟେ ମିଠା ଦୋକାନ କରନ୍ତେ, ତାହେଲେ ମୁଁ ସେଠି ଯାଆନ୍ତି, ମିଠା ଖାଇକି ଆସନ୍ତି, ମଗାନ୍ତି। ମାନେ ମୁଁ ଏଇଟା ଭାବୁଛି, ମୁଁ ଇମାଜିନ୍ କରୁଛି, ତା ସେମିତି ଯଦି ହେଇଥାନ୍ତା କେତେ ଖୁସି ହୁଅନ୍ତି। ମୋ ହଜବେଣ୍ଡ କୁହନ୍ତି ଚାଲ, ମୋର ସେଠି ମିଠା ଆଣିବାର ଅଛି, ମୋ ପାଇଁ ନେଇକି ଆସ ବା ମୋତେ ନେଇକି ଚାଲ। ନହେଲେ ଦୂର ବି ଯଦି କୌଣସି କେରଳରେ ହଉ, ବଟ୍ ଦୂର ଜାଗା ବି ହଉ, ପାର୍ସଲ୍ ମୁଁ ମଗେଇ ଦିଅନ୍ତି। ସେମିତି କ'ଣ ହେଇପାରିବ? ଖାଲି ମୁଁ ଏଇଟା ଭାବୁଛି। ବଟ୍ ଅନ୍ୟ ଅନ୍ୟ ଷ୍ଟେଟ୍ର ଲୋକମାନେ ଯାଇକି ବି ବିଭିନ୍ନ ଜାଗାରେ ତାଙ୍କର ଯେଉଁଟା ଇଏ ଜାଣିଛନ୍ତି, ସେ ବିଭିନ୍ନ ପ୍ରକାର କରୁଛନ୍ତି। ଯେମିତି ବିହାରୀ ଲୋକ ତାମିଲନାଡ଼ୁରେ ଗୁପଚୁପ୍ ବିକୁଛନ୍ତି, ସେଠି ଲୋକ ଖାଉଛନ୍ତି। ସେମିତି ଯଦି ଗୋଟେ କିଏ ମିଠା ଦୋକାନ କରିଦିଅନ୍ତା କେରଳରେ ଓଡ଼ିଶାର ଲୋକ, ସତ କଥା, କିଏ ଯାଉ କି ନ ଯାଉ, ଆଗେ ମୁଁ ଯାଆନ୍ତି। ଏଠି ବି ଖାଇବେ, ମୁଁ ତ ଜାଣିନି, ବଟ୍ ମୋ ବନ୍ଧୁବାନ୍ଧବ ସମସ୍ତେ, ସେମାନଙ୍କୁ ଏତେ ମିଠା ପସନ୍ଦ ନୁହେଁ। ବାକି ଲୋକଙ୍କୁ ପସନ୍ଦ କି ନ ପସନ୍ଦ ମୁଁ ଜାଣିନି ଏଠିକାର କ'ଣ। ହଜବେଣ୍ଡ ପଚାରିବାକୁ ପଡ଼ିବ, ମାନେ ଏଠି ମିଠା ପସନ୍ଦ ବେଶୀ କରନ୍ତି ନା ଖଟା ବେଶୀ ପସନ୍ଦ କରନ୍ତି, ସେଇଟା ପଚାରିବାକୁ ପଡ଼ିବ। ବଟ୍ ଯଦି କିଏ ଗୋଟେ କରିଦିଅନ୍ତା ନା, ଓହୋ, ମୁଁ କେତେ ଖୁସି ହୁଅନ୍ତି। ବସ୍ ମୁଁ ଭାବୁଛି, ଏଇଟା ମୋ ମାନେ ଇମାଜିନେସନ୍, ଏଇଟା ସତ ହେବ କି କ'ଣ ହେବ ଜଣା ନାହିଁ, ଖାଲି ଭାବୁଛି। ବଟ୍ ହେଇଗଲେ ଭଲ ହୁଅନ୍ତା।